ନମସ୍କାର, ଜୟ ଜଗନ୍ନାଥ। ପଦ୍ମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ରହିଛି। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆଳୁ ଭାଜିବା ପାଇଁ ମୁଁ ଏଇଠି ଆଳୁକୁ କାଟି ନେଉଛି। ଆଳୁ କାଟି ସାରିଲା ପରେ ଆମେ ଆଳୁ ଭଜା ବନେଇବା। ଆଉ ଏମିତି ଛୋଟିଆ ବ୍ଲଗ୍ଟି, ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ତେଲ ପକାଇକି କଡ଼େଇ ମୁଁ ବସେଇ ଦେଇଥିଲି। ଆଉ ତେଲ ଗରମ ହେଲା ପରେ ଜିରା, ସୋରିଷ, ଶୁଖିଲା ଲଙ୍କା ମୁଁ ଛୁଙ୍କ ପାଇଁ ଫୁଟେଇ ଦେଲି। ଆଉ ତାପରେ ଧୋଇକି ରଖିଥିବା ଆଳୁକୁ ତାକୁ ପକାଇ ନେଲି। ଆଉ ତାପରେ ତାକୁ ଟିକେ ମିଶାଇ ନେବା। ସେଠି ମିଶିଗଲା ପରେ ତାପରେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ବି ମୁଁ ପକାଇ ନେଲି। ଆଉ ତାକୁ ଭଲସେ ମିଶାଇ ଦେବା। ଏମିତି ଭଲସେ ମିଶାଇ ନେବା। ମିଶାଇ ନେଇକି ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ନେଲି। ଆଉ ଘୋଡ଼େଇକି ଏବେ ତାକୁ ଆମେ ଛାଡ଼ିଦେବା। ଆଉ ଏପଟେ ମୁଁ ଟିକେ ମସଲା ମାନେ ଲଙ୍କାଗୁଣ୍ଡ ଟିକେ ବାହାର କରି ନେଉଛି। ଟିକେ ଲଙ୍କାଗୁଣ୍ଡ ପକାଇବା। ତ ଦେଖନ୍ତୁ, ଆଉ ସେ ଛୁଙ୍କରେ ଘର ଭିତରେ ରୋଷେଇ କରୁଛି ନା, ସେ ଲଙ୍କାର ଛୁଙ୍କଟା ତ ମୋତେ ଟିକେ ଛୁଙ୍କଟା ତା'ର ଘର ଭିତରେ ରହିବ, ଘର ଭିତରେ ରୋଷେଇ। ଆଉ ପ୍ରବଳ ବି ଗରମ ଲାଗୁଛି ଖରା ଦିନଟାକୁ। ସକାଳ ଓଳି ତଥାପି ଗରମ ଲାଗୁଛି, ଦ୍ୱିପହର ତ ରହିହେବନି ଘରେ। ତଥାପି ଆମର ଚାଳ ଘର ବୋଲି, ମାଟି ଘର ବୋଲି ଆଉ ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ଏବେ ଢାଙ୍କୁଣୀ ଖୋଲିକି ମୁଁ ଟିକେ ତାକୁ ମିଶାଇ ନେଉଛି। ଆଉ ଏବେ ଆଳୁ ଭଜା ଆମର ଏବେ ସିଝି ଆସିଲାଣି। ଆଉ ହେଲା ଏଇ ଟାଇମ୍ରେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ମୁଁ ମିଶାଇ ନେବି। ଦେଖନ୍ତୁ, ଏବେ ଆମର ଆଳୁ ଭଜା ପୁରା ରେଡ଼ି। ଏବେ ଚାଲନ୍ତୁ, ମୁଁ ତାକୁ ଗୋଟେ ଥାଳିକି ଏମିତି କାଢ଼ି ନେଉଛି। କାଢ଼ି ସାରିଲା ପରେ ଏ ପ୍ରବଳ ଗରମ, କାହିଁକିନା ରୋଷେଇ କରୁଥିଲି, ଫ୍ୟାନ୍ଟା ବନ୍ଦ କରିଦେଇଥିଲି ନା। ଗରମ ଦିନ, ଖରା ଦିନଟା ତ ପ୍ରବଳ ଗରମ, ମୋ ଝାଳ ବୋହିକି ମୋ ଦେହ ପୋଡ଼ୁଛି। ତ ଏବେ ଦେଖନ୍ତୁ, ଆଳୁ ଭଜା ଆମର ରେଡ଼ି ହେଇଗଲା। ଭଏସ୍ ମୁଁ ସେତେ ରୋଷେଇ କଲାବେଳେ ଭଏସ୍ ଦେଇପାରୁନି, ମୁଁ ଭଏସ୍ ପରେ ଦେଇଛି, କାହିଁକିନା ବାହାରେ ପିଲାମାନେ ଖେଳୁଛନ୍ତି ଆଉ ସମସ୍ତେ ଯିବା ଆସିବା କରୁଛନ୍ତି, ଯେଉଁ ପାଟି ଶୁଭୁଛି ତ ରେକର୍ଡ଼ିଂ ହେଇଯାଉଛି, ସେଥିପାଇଁ ମୁଁ ଭଏସ୍ଟା ପରେ ଦେଉଛି।
ମୋ ପୁଅ ଏବେ ପରଟାକୁ ଆଳୁ ଭଜା ଖାଉଛି। ଓ ସାନ ପୁଅ ଖାଉଛି ଏବେ। ପୁଅ ତ ଦାନ୍ତ ଦେଖିବା ଟିକେ। ଏଇ କାଲି ଗୋଟେ ଦାନ୍ତ ଭାଙ୍ଗି ଯାଇଛି ମୋ ପୁଅର। ପୁଅ ତ ବସିକି ଖାଉଛି, ପାଣି ପିଉଛି। ଗୋଟେ ଆମ୍ବ ଧରିକି ଆସିଛି, ଏଇଟା ଛେଚା କରିବା ଆମ୍ବ। ଦେଖନ୍ତୁ, କାଲିର ପରଟା ପୁଅକୁ ଦେଇଦେଲି ଆଉ ବୋଉ ଦୁଇଟା ସକାଳେ ଖାଇଥିଲା, ଆଉ ତିନି ପଟ ଅଛି, ମୁଁ ତାକୁ ଖାଇଦେବି। ସେଥିପାଇଁ ଆଳୁ ଭାଜି ଦେଇଛି, ଆଳୁ ଭଜାକୁ ପରଟା। ବଡ଼ ପୁଅ ବି ସେ ଖାଇସାରିଲାଣି, ସାନଙ୍କୁ ଖାଇବାକୁ ଦେଇଛି ଆଉ ମୁଁ ଖାଇଦେବି, ସରିଯିବ।
ତ ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ସକାଳର ଖାଇବା ସରିଗଲା ଆଉ ରୁଟି ଆଉ ପରଟା ଥିଲା ତ ମୁଁ ଖାଇ ନେଇଥିଲି। କାମ ସରିଗଲା ପରେ ଭାତ ବସାଇ ଦେଇଥିଲି। ଭାତ ହେଇଗଲା ପରେ ଡାଲି କରିଦେଇଥିଲି। ତାପରେ ମୁଁ ଏବେ ଆମ୍ବ ଖଟା ବନେଇବି, ତ ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ମୁଁ ଏଠି ଗୋଟେ ଭଜା ମସଲା ବନେଇଥିଲି। ତା ପାଇଁ ମୁଁ ନେଇଥିଲି ଜିରା, ପାନମଧୁରୀ, ଗୋଲମରିଚ, ଶୁଖିଲା ଲଙ୍କା, ତାକୁ ଭାଜିକି ରଖିଦେଲି। ଆଉ ଏବେ ସେ କଡ଼େଇରେ ମୁଁ ତେଲ ପକାଇ ନେଇଥିଲି ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇକି ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ମୁଁ କିଛି ହେଙ୍ଗୁ ବି ପକାଇ ନେଲି। ତାକୁ ଟିକେ ଭଲସେ ମିଶାଇଦେବା। ଏଠି ମୁଁ ଆମ୍ବକୁ କାଟିକି ଆଉ ଧୋଇକି ରଖିଥିଲି, ତାକୁ ଏବେ ପକାଇଦେବା। ପକାଇକି ଆଉ ତାକୁ ଟିକେ ମିଶାଇ ନେବା ଭଲସେ। ଆଉ ତାକୁ ଟିକେ ମିଶାଇ ନେଇକି ଆମେ ଏଇଠି ପକାଇଦେବା ହଳଦୀ ଗୁଣ୍ଡ। ତାପରେ ମୁଁ ଏଇଠି ପକାଇ ନେବି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଆମେ ପକାଇଦେବା ଟିକେ ରାଗ ଲଙ୍କା ଗୁଣ୍ଡ। ଆକୁ ପକାଇକି ଆମେ ଭଲସେ ପୁଣି ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ମିଶାଇ ନେଉଛି। ଏବେ ଆମେ ପକାଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଲୁଣ ପକାଇ ନେଲି। ଆଉ ଲୁଣ ପକାଇକି ଆମେ ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ତାକୁ ଘୋଡ଼େଇ ନେବା ଆଉ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ିକି ମୁଁ ଦେଖନ୍ତୁ ମିଶାଉଛି ଏଇଠି। ଆଉ ଆମ ଆମ୍ବ ଭଲସେ ଭାଜି ହେଇଗଲାଣି। ତାପରେ ଏବେ ଏଇଠି ମୁଁ ପାଣି ଦେଇଦେଉଛି। ଆଉ ପାଣି ଦେଲା ପରେ ଦେଖୁଥିବେ, ମାନେ ଖଟାରେ କି କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି ଆଖିକି ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ, କାରଣ ଏମିତି ଆମ୍ବ ଖଟା ମୋତେ ବହୁତ ପସନ୍ଦ।
ଆଉ ଆକୁ ଗୋଟେ ଦିନ ନାହିଁ, 3-4 ଦିନ ଯାକେ ହିଁ ମୁଁ ଖାଇବି। ଆଉ କାହିଁକି ନା ଏଇ ଆମ୍ବ ଖଟା ଯେତେ ରହିବ ମୋତେ ସେତେ ଭଲ ଲାଗେ। ତ ଏଇଠି ଖଟା ଫୁଟିବା ଭିତରେ ମୁଁ ସେଇ ଭଜା ମସଲାକୁ ଗୁଣ୍ଡ କରିନେଲି। ତାପରେ ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ମୁଁ ଦେଖୁଛି, ଆମ ଖଟା ଏବେ ଆମର ଫୁଟୁଛି। ଏଇ ଟାଇମ୍ରେ ଆମେ ଏବେ ପକାଇଦେବା। ଆମ୍ବ ବି ସିଝିଗଲାଣି। ଏଇଠି ମୁଁ ପକାଇ ଦେଉଛି ଗୁଡ଼, ଆଉ ମୁଁ ଏଇଠି ଅଳ୍ପ କିଛି ଚିନି ବି ପକାଉଛି। ଆପଣମାନେ ଚାହିଁଲେ ଖାଲି ଚିନି ପକାଇ ପାରିବେ, ନହେଲେ ଖାଲି ଗୁଡ଼ ବି ପକାଇ ପାରିବେ। ମୁଁ ଏଠି ଦୁଇଟାକୁ ମିକ୍ସ କରିକି ପକାଇଛି। ଆଉ ମିଠା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ, ଅଧିକା କରିପାରିବେ, କମ୍ କରିପାରିବେ। ମୁଁ କିନ୍ତୁ ଏଠି ଟିକେ ମିଠା ରଖିଛି, କାହିଁକି ମିଠା ମୋତେ ଟିକେ ବେଶୀ ଭଲ ଲାଗେ। ତ ଏଇଠି ମିଶାଇ ନେଲା ପରେ ମୁଁ ଘୋଡ଼େଇ ଦେଇଥିଲି। ଆଉ ଏବେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ମୁଁ ମିଶାଇ ନେଉଛି। ଏବେ ଆମର ଖଟା ପୁରା ରେଡ଼ି ହେଇଗଲାଣି। ଏ ରହିଲା ପରେ ପୁରା ବହଳିଆ ହେଇଯିବ। ତ ଏବେ ଯେଉଁ ଭଜା ମସଲା କରିକି ରଖିଥିଲି, ତାକୁ ମୁଁ ଏଇଠି ପକାଇ ନେଉଛି। ଗୋଟେ ଚାମଚ, ଦେଢ଼ ଚାମଚ ପକାଇ ନେଉଛି। ଆଉ ପକାଇ ନେଲା ପରେ ତାକୁ ଭଲସେ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ପାଣି ଦେଇଥିଲି, ଆମ୍ବ ସିଝି ପୁରା ମାନେ ଇଏ ହେଇଗଲାଣି। ଆଉ ଏବେ ଆମର ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଖଟା ଆମର ପୁରା ରେଡ଼ି, ଆମ୍ବ ଖଟା। ତ ବିନା ପିଆଜ ରସୁଣ ଆମ୍ବ ଖଟା। ତ ଦେଖନ୍ତୁ, ଏବେ ଖଟା ରେଡ଼ି। ଏମିତି ବନାନ୍ତୁ ଆଉ ଗରମ ଭାତ ସହିତ ଖାଆନ୍ତୁ, ନିହାତି ଭଲ ଲାଗିବ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। ସେ ରହିଲି, ନମସ୍କାର, ଜୟ ଜଗନ୍ନାଥ।